ବାପା, ଆମ କ୍ରିକେଟ ମ୍ୟାଚ୍ ଅଧଘଣ୍ଟା ପରେ ଆରମ୍ଭ ହବ। ମୁଁ ଆମ ଟିମ୍ର କ୍ୟାପ୍ଟେନ୍।
ହଁ, ସେଇଟା ତ ମୁଁ ଜାଣିଛି, ତମ ଟିମ୍ ବହୁତ ଭଲ। ହେଲେ ତମେ ଚାର୍ଲିକୁ କାହିଁକି ନେଲନି?
ଚାର୍ଲି? ବାପା, ମଜା କାଇଁ କରୁଛ?
କଣ ପାଇଁ ସାଇନି? ଏଥିରେ ମଜା କଣ ଅଛି?
ତମେ ଦେଖିଛ ଚାର୍ଲିକୁ, ସେ କେତେ ପତଳା।
ହେଲେ କ୍ରିକେଟ ଖେଳ କେବଳ ମଜବୁତ ଲୋକଙ୍କ ପାଇଁ ନୁହଁ। ଚାର୍ଲି ଯୋଜନା ତିଆରି କରିବାରେ ବହୁତ ଭଲ।
ବାପା, ତମେ କିଛି ଜାଣିନ।
ଠିକ୍ ଅଛି, ଏମିତିରେ ତମ ପାଖରେ ଯଦି କିଛି ସମୟ ଅଛି, କେମିତି ହବ ମୁଁ ତମକୁ ଗୋଟେ ଭଲ କାହାଣୀ ଶୁଣେଇବି।
ଇଏ କାହାଣୀ ଶୁଣିବା।
ଥରେ ଗୋଟେ ଜଙ୍ଗଲରେ ଗୋଟେ ହରିଣ ତା ପିଲାମାନଙ୍କ ସହିତ ରହୁଥିଲା। ହେଲେ କିଛି ଦିନ ପରେ ହରିଣୀ ରୋଗରେ ପଡ଼ିଗଲା। ତା ପିଲାକୁ ତା ଭାଇ ପାଖକୁ ପଠେଇବା ପାଇଁ ନିଷ୍ପତ୍ତି ନେଲା, ଯିଏକି ପାଖ ଜଙ୍ଗଲରେ ରହୁଥିଲା। ହେଲେ ଅସୁବିଧା ଏଇଆ ଥିଲା ଯେ ସେ ଜଙ୍ଗଲ ବହୁତ ବିପଜ୍ଜନକ ଓ ଅନ୍ଧାରୁଆ ଥିଲା। ସେଠି ସବୁ ପ୍ରକାରର ଜଙ୍ଗଲୀ ଜନ୍ତୁମାନେ ବସବାସ କରୁଥିଲେ। ସେ ଛୋଟ ହରିଣ ପିଲାକୁ ଜଙ୍ଗଲର ଆର ପାଖକୁ କିଏ ନେଇକି ଯିବ? ତାପରେ ହରିଣୀ ବଳଦ ବିଷୟରେ ଭାବିଲା, ଯିଏ ତା ପିଲାର ସବୁଠୁ ଭଲ ସାଙ୍ଗ ଥିଲା।
କୁହ ଭଉଣୀ, ତମେ ଏଠି କଣ ପାଇଁ ଆସିଛ?
ବଳଦ ଭାଇ, ମୁଁ ଚାହୁଁଛି ତମେ ମୋ ପିଲାଙ୍କୁ ଜଙ୍ଗଲର ଆରପାଖକୁ ନେଇଯାଅ, ତା ଭାଇ ପାଖକୁ। ତମେ ବହୁତ ଶକ୍ତିଶାଳୀ, ତମେ ଏ କାମ ନିଶ୍ଚୟ କରିପାରିବ।
ମୁଁ? ହେଲେ ମୁଁ ତ ସେଠି କେବେ ବି ଯାଇନି।
ପ୍ଲିଜ ଭାଇ, ମୁଁ କେବଳ ତମକୁ ଜାଣିଛି। ମୁଁ ମରିବା ପୂର୍ବରୁ ମୋ ପିଲାଙ୍କୁ ସୁରକ୍ଷିତ ସ୍ଥାନରେ ଦେଖିବାକୁ ଚାହେଁ। ପ୍ଲିଜ ଭାଇ।
ଠିକ ଅଛି, ଯଦି ତମେ ମତେ ଏତେ କରି କହୁଛ, ହେଲେ କାଲି ମୁଁ ଭୋରୁ ଭୋରୁ ବାହାରି ଯିବି, କାରଣ ଆମେ ସକାଳୁ ସକାଳୁ ସୂର୍ଯ୍ୟାଲୋକରେ ଆମେ ଜଙ୍ଗଲ ଯେମିତି ପାର ହେଇ ପଳେଇବୁ।
ଠିକ ଅଛି, ମୁଁ ୟାକୁ ରେଡି କରି ରଖିଥିବି।
କଣ ମୁଁ ବି ଯାଇପାରିବି?
ତମେ? ହେଲେ ତମର ଧ୍ୟାନ କିଏ ରଖିବ?
ଓ, ମୁଁ ମୋ ନିଜର ଧ୍ୟାନ ନିଜେ ରଖିପାରିବି, ଆଉ ମୁଁ ଫର୍ନର ବି ଧ୍ୟାନ ରଖିବି। ମୁଁ ବି ତ ଫର୍ନର ସାଙ୍ଗ, ମୁଁ ବି ଯିବି।
ଠିକ ଅଛି, କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଇଯାଇଥିବ।
ଯାଉଛି ମା।
ଠିକ ଅଛି ବାବା, ମୋ ଧନ, ଖୁସିରେ ରହିବୁ।
ଠେକୁଆ, ତମେ କାହିଁକି କହିଲ ଯେ ତମେ ଫୋନର ସବୁଠୁ ଭଲ ସାଙ୍ଗ ବୋଲି? ଫୋନ ତମର ସବୁଠୁ ଭଲ ସାଙ୍ଗ କିଏ?
ଇଏ କେମିତି କହିପାରିବ?
କଣ ତମେ ଆ ପରି ଗୋଟେ ଛୋଟିଆ ଜନ୍ତୁକୁ ତମେ ତମ ଭଲ ସାଙ୍ଗ କରିବାକୁ ଚାହୁଁଛ? ମୁଁ ତୁମକୁ ସୁରକ୍ଷା ଦେଇପାରିବି, ମୁଁ ତୁମକୁ ବଞ୍ଚେଇ ପାରିବି।
କଣ ହେଲା ବଳଦ?
ମୁଁ ଯାଉଛି ଫୋନ, ମତେ କ୍ଷମା କରିବ। ତମେ ଖୁସିରେ ରହିବ, ନିଜର ଯତ୍ନ ନେବ।
ଓ ଫନ୍, ତମେ ଏଠି ଏକୁଟିଆ କଣ କରୁଛ? ତମ ବାପା ମା ଆଉ ତମ ପରିବାରର ଅନ୍ୟ ହରିଣ ଦଳ ଗଛ ଆରପଟେ ତମକୁ ଅପେକ୍ଷା କରିଛନ୍ତି। ଚାଲ ଜଲ୍ଦି ଆସ।
ଓ, ହରିଣମାନଙ୍କ ଦଳ। ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଭୋଜି ହେଇଯିବ। ଏଇଟା ତ ସାମାନ୍ୟ ଗୋଟେ ପତଳା ହରିଣ ଛୁଆ, ଏଇଟାକୁ ନେଇ କଣ କରିବି ମୁଁ?
ଧନ୍ୟବାଦ ଠେକୁଆ, ତମେ ମୋର ଜୀବନ ବଞ୍ଚେଇଦେଲ। ତମେ ମୋର ସବୁଠୁ ଭଲ ସାଙ୍ଗ।
ତାହେଲେ ଏଥର ବୁଝିଲ ତ, ସବୁବେଳେ ଶକ୍ତିଶାଳୀ ହବା ଭଲ ନୁହଁ, ବୁଦ୍ଧି ବି ଥିବା ଦରକାର।
ଓହୋ, ମୁଁ ବୁଝିଗଲି। ଆଗଥରକୁ ନିଶ୍ଚୟ ଚାର୍ଲିକୁ ମୁଁ ମୋ ଟିମ୍ରେ ରଖିବି। ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।